ଚାକିରି ହିଁ ମୋ ପାଇଁ ସବୁ କିଛି। ଚାକିରି ହେଉଛି ମୋର ପ୍ୟାସନ୍। ଚାକିରି ପାଇଁ ମୁଁ ସବୁ କିଛି କରିପାରିବି। ଚାକିରି ଯଦି ମୋର ଅଛି, ବାସ୍, ମୋତେ ଆଉ କିଛି କରିବା ଦରକାର ନାହିଁ। ଯେତେବେଳେ ଏମିତି ଅବଜେକ୍ସନ ଆପଣଙ୍କ ସାମ୍ନାରେ ଆସେ, ସେ ଜାଗାରେ ଆପଣ କ'ଣ କହିବେ, ତାର ଉତ୍ତର ଆଜିର ପୁରା ଭିଡିଓରେ ମୁଁ ଦେବି। ଭିଡିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯାହାକୁ ଏମିତି ଅବଜେକ୍ସନ ଆସୁଛି ଆପଣଙ୍କ ଟିମରେ, ସେୟାର କରିବା ବିଲକୁଲ ଭୁଲନ୍ତୁନି। ଆପଣଙ୍କର ଟିମ୍ ବି କାମ କରିବ, ଆପଣ ବି କାମ କରିବେ, ମିଶିକି କାମ କରିବେ, ବହୁତ ଉନ୍ନତି କରିବେ। ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ସ୍ଥିତି ପ୍ରଜ୍ଞା ସାମଲ, ମୁଁ ଭୁବନେଶ୍ୱର, ଓଡ଼ିଶାରୁ କହୁଛି। ଯେତେବେଳେ ଜବ୍ ପର୍ସନ ଲୋକ ଆମ ସାମ୍ନାକୁ ଆସିଯାଆନ୍ତି ଆଉ ସେତେବେଳେ ଆମେ ଭାବନ୍ତି, ଆଚ୍ଛା, ନାଇଁ ନାଇଁ, ସେମିତି କିଛି ନାହିଁ। ଆମେ କ'ଣ ଆନ୍ସର କରନ୍ତି? ସେମିତି କିଛି ନାହିଁ, ଆପଣଙ୍କୁ ଗୋଟେ ସେକେଣ୍ଡ ଅପସନ ରଖିବାର ଅଛି। ମନେ ରଖନ୍ତୁ, କାହା କଥାକୁ କେତେବେଳେ କାଟିବେ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ଆପଣ ନିଜକୁ ତାଙ୍କ ସହିତ ରିଲେଟ୍ ନ କରିଛନ୍ତି, ଯେତେବେଳେ ଗୋଟେ ସମ୍ପର୍କ ଆପଣ ସ୍ଥାପନ କରିନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ସେଲ୍ସ ଠିକ ଡାଇରେକ୍ସନରେ ଯାଉନାହିଁ। ପ୍ରଥମେ ଆପଣଙ୍କୁ ରିଲେଟ୍ କରିବାକୁ ପଡିବ ତାଙ୍କ ସହିତ। ତେଣୁ କ'ଣ କହିବେ ଯେ ଆପଣ ତାଙ୍କ ସହିତ ଗୋଟେ କନେକ୍ସନ ବସେଇ ପାରିବେ? କ'ଣ କହିବେ ନା ଆପଣ ରିଲେଟ୍ କରିବେ? ସେମ୍ ଜିନିଷ, ଗୋଟେ ସ୍ମାଇଲ୍, 3 ସେକେଣ୍ଡର ପଜ୍, ତାପରେ ମୁଁ ବି ଏକ୍ଜାକ୍ଟଲି ଏମିତି ହିଁ ଭାବୁଥିଲି। ମୋ ଘରେ ବି ବହୁତ ଚାକିରି ଲୋକ ଅଛନ୍ତି, ଚାକିରି କରୁଛନ୍ତି, ଆଖପାଖରେ ଚାକିରି କରୁଛନ୍ତି। ମୁଁ ବି ଭାବୁଥିଲି ଯେ ଚାକିରି କରୁଥିବା ଲୋକଙ୍କ ପାଇଁ ଆଉ କିଛି କରିବା କ'ଣ ଦରକାର। କିନ୍ତୁ ମୋ ଟିମରେ ମୋର ଯେ ସିନିୟର ଅଛନ୍ତି, ସେ ମତେ ଏମିତି କିଛି କହିଲେ ଯାହାଦ୍ୱାରା ମୋ ଆଖି ଖୋଲିଗଲା। ତ ବର୍ତ୍ତମାନ ମୁଁ ଆପଣଙ୍କୁ କିଛିଟା ପ୍ରଶ୍ନ କରୁଛି, ଆପଣ ମତେ ଥରେ ଶୁଣି ଦିଅନ୍ତୁ, ତାପରେ ଇଚ୍ଛା କମ୍ପ୍ଲିଟଲି ଆପଣଙ୍କର। ଯୋଉ ଚାକିରିରେ ବର୍ତ୍ତମାନ ଆପଣ ଅଛନ୍ତି, ସେ ଚାକିରିରେ କେବେ ଯଦି ଏମିତି ଆନାଉନ୍ସମେଣ୍ଟ ଆସେ, ଭାବନ୍ତୁ ଯେମିତି କୋଭିଡ ଟାଇମରେ, କରୋନା ଟାଇମରେ ଯେମିତି ଆସିଥିଲା ଯେ ଏବେଠାରୁ ଆପଣଙ୍କର 50% ସାଲାରୀ କଟ୍, ଆପଣ କ'ଣ ସେଇ ପ୍ୟାସନରେ ଚାକିରିକୁ ଯିବେ? ଯଦି ଆପଣଙ୍କୁ ଆପଣଙ୍କର ମାଲିକ କହିଲା, ଏବେଠାରୁ ତମକୁ ଫ୍ରିରେ କାମ କରିବାକୁ ପଡିବ ବର୍ଷେ, ତାପରେ ଆମେ ଚିନ୍ତା କରିବା, 2 ବର୍ଷ ପାଇଁ ଆପଣଙ୍କର ଇନକ୍ରିମେଣ୍ଟ ନାହିଁ, ଯେମିତି ସବୁ ବର୍ଷ ମାର୍ଚ୍ଚ ଏପ୍ରିଲ ସୁଦ୍ଧା ଇନକ୍ରିମେଣ୍ଟ ସମସ୍ତଙ୍କର ହୁଏ, ପ୍ରାଇଭେଟ ହଉ, ଗଭର୍ଣ୍ଣମେଣ୍ଟ ହଉ, ଯାହା ବି ଯୋଉଠି ଯାହାର ନିୟମ ଅଛି। ଏବେ 2-3 ବର୍ଷ ପର୍ଯ୍ୟନ୍ତ ଆପଣମାନଙ୍କର ଇନକ୍ରିମେଣ୍ଟ ନାହିଁ, ଆପଣ ସେଇ ପ୍ୟାସନରେ ସେ ଚାକିରିକୁ କରିବେ କି? Definitely not. ମନେ ରଖନ୍ତୁ, ଆପଣ ଆପଣଙ୍କର ମାଲିକ ପ୍ରତି ବହୁତ ବିଶ୍ୱସ୍ତ, କିନ୍ତୁ ଆପଣଙ୍କର ମାଲିକ କଣ ଆପଣଙ୍କ ପ୍ରତି ସେତିକି ବିଶ୍ୱସ୍ତ କି? ଏସବୁ ପ୍ରଶ୍ନ, ଏସବୁ ହଉଛି କାଉଣ୍ଟର କ୍ୱେଶ୍ଚନ। ମନେ ରଖନ୍ତୁ, ଆରମ୍ଭରୁ କହିଛି, ଯେତେବେଳେ ପର୍ଯ୍ୟନ୍ତ ଆପଣ କଣ୍ଟାଟାକୁ କଣ୍ଟାରେ କାଢିବେ, ଯଦି ଆପଣଙ୍କୁ ପ୍ରଶ୍ନ ଆସିଛି, ତାର ଉତ୍ତର ବି ଆପଣ ପ୍ରଶ୍ନରେ ହିଁ ଦେବେ। ଏସବୁ କ୍ୱେଶ୍ଚନରେ ଆପଣ ରିଲେଟ୍ କରିପାରିବେ, ସେ ନିଜକୁ ରିଲେଟ୍ କରିପାରିବେ। ତେଣୁ ସେ ଜାଗାରେ ସେ ଲୋକ ଡେଫିନେଟଲି ନା ହିଁ କହିବ। ମନେ ଆଉ ଏ ଯୋଉ ପ୍ରଶ୍ନ ଗୁଡାକ ଆପଣଙ୍କର ଯେ ଆପଣ ହେଇଥାଇ ପାରନ୍ତି ଆପଣଙ୍କର ପ୍ୟାସନ, ଆପଣ ହୁଏତ ଚାକିରି ପାଇଁ ହଁ ବି କରିଦେଇ ପାରନ୍ତି, ଆପଣ ସେତିକି ବିଶ୍ୱସ୍ତ ଅଛନ୍ତି, ଆପଣଙ୍କ ପ୍ରତି ଆପଣଙ୍କ ମାଲିକ କଣ ସେତିକି ବିଶ୍ୱସ୍ତ ଅଛି? ଏଇ ପ୍ରଶ୍ନ ତାଙ୍କର କଲିଜାରେ ସିଧା ବାଜିବ, ମନେ ରଖନ୍ତୁ, ଯିଏ ବି ଜବ୍ କରୁଛନ୍ତି। ତେଣୁ ତାପରେ ଯେତେବେଳେ ସେ ନା କହୁଛନ୍ତି, ଆପଣ କହିପାରିବେ, ଦେଖନ୍ତୁ, ଆପଣ ଭାବୁଥିବେ ଏମିତି କାହିଁକି ହବ, ଏସବୁ ଜିନିଷ କୋଭିଡରେ ଅଲରେଡି ହେଇସାରିଛି। ଏବେ ଏଆଇ ର ଜମାନା, ଏଆଇ କେତେ ଚାକିରି ଖାଇଯାଉଛି। କାଲି ଆପଣଙ୍କ ପାଖରେ ଆପଣଙ୍କର ଚାକିରି ସେଫ୍ ଥିବ, ତାର କିଛି ମାନେ ଅଛି? ମନେ ରଖନ୍ତୁ, ଚାକିରି ଆମେ ଏଥିପାଇଁ କରନ୍ତି ଯେ ଆମେ ଗୋଟେ ଷ୍ଟେବଲ ଇନକମ୍ ଜେନେରେଟ କରିବା, ଆମ ପରିବାରକୁ ଆମେ ସୁଖ ଶାନ୍ତିରେ ରଖିବା। କିନ୍ତୁ ଆଜି ଏଆଇ ସମସ୍ତଙ୍କ ଚାକିରି ଖାଇବାରେ ଲାଗିଛି। ଯଦି ଆପଣ ସମୟ ସହିତ ନିଜକୁ ତାଳ ତାଳ ମିଳେଇକି ନିଜକୁ ଅପଗ୍ରେଡ ନ କରିବେ, ସମୟ ସହିତ ନିଜକୁ ଯଦି ଆପଣ ସେଇ ହିସାବରେ ଆଡଭାନ୍ସ ନ କରିବେ, କୋଡାକ ଫୁଜି ଫିଲ୍ମ ବି ଥିଲା, ଆଜି ନିଜକୁ ଅପଗ୍ରେଡ କଲାନି, ବନ୍ଦ ହେଇଗଲା। HMT ଘଣ୍ଟା ବି ଥିଲା, ମୋବାଇଲ ଦ୍ୱାରା ରିପ୍ଲେସ୍ ହେଇଗଲା। ଆଉ ଆମେ ତ ଖେର ସାମାନ୍ୟ ମଣିଷ। ତେଣୁ ଆମେ ଯଦି ନିଜକୁ ସେଇ ହିସାବରେ ଅପଗ୍ରେଡ ନ କରିବା, ତାହେଲେ ଆପଣ ନିଜେ ଚିନ୍ତା କରିପାରନ୍ତୁ ଆପଣଙ୍କର ପରିସ୍ଥିତି କଣ ହେବ। ଆଉ ମନେ ରଖନ୍ତୁ, ବର୍ଷା ହବା ପୂର୍ବରୁ ଛତା କିଣି ନବାଟା ହଉଛି ଗୋଟେ ସମଝଦାରୀର କାମ, ନା କି ଗୋଟେ ବେବକୁଫିର କାମ। ବର୍ଷା ହବା ଆଗରୁ ଯଦି ଆପଣ ଛତା କିଣିକି ରଖିଦେଇଛନ୍ତି, ସେଇଟା ହିଁ ହଉଛି ସମଝଦାରୀର କାମ। ତେଣୁ ଆପଣଙ୍କର ଯେତେ ବି ଇନକମ୍ ସୋର୍ସ ଥାଉ, ଆପଣଙ୍କର ଇନକମର ଯୋଉ ସୋର୍ସ ଅଛି, ଆପଣ ତାକୁ ଡିଷ୍ଟର୍ବ ନ କରିକି ଡେଲି ବେସିସରେ ଆପଣ ଯଦି 2 ଘଣ୍ଟା ଏ ପ୍ଲାଟଫର୍ମକୁ ଦେଇକି ଗୋଟେ second source of income generate କରିପାରୁଛନ୍ତି, ତାହେଲେ ମୋ ମତରେ ନିଶ୍ଚିନ୍ତ ଭାବରେ କରିବା ଉଚିତ।
ଆଉ ଏ ଜାଗାରେ ଆପଣ ବିଲକୁଲ ହୃଦୟରୁ ଭାବନ୍ତୁ ନାହିଁ, କାହିଁକି ନା ଏଇଟା ହଉଛି ପଇସା କମେଇବାର କଥା। ଆଉ ସବୁବେଳେ ଯେତେବେଳେ ଆମେ ଇନକମ୍ ବିଷୟରେ ଭାବନ୍ତି, ଯେତେବେଳେ ପର୍ସନାଲ ଗ୍ରୋଥ ବିଷୟରେ ଭାବନ୍ତି, ଯେତେବେଳେ ଫିନାନ୍ସିଆଲ ଷ୍ଟେଟସ୍ ବିଷୟରେ ଭାବନ୍ତି, ଆମେ ସେତେବେଳେ ଆମର ନିଜର ବ୍ରେନକୁ ବ୍ୟବହାର କରିବା ଉଚିତ, ନା କି ଆମର ହାର୍ଟକୁ। ସବୁବେଳେ ମନେ ରଖନ୍ତୁ, ହୃଦୟ କାମରେ ଆସେ ସମ୍ପର୍କରେ ଆଉ ମସ୍ତିଷ୍କ କାମ ଆସେ ପଇସା କମେଇବାରେ। କିନ୍ତୁ ଆମେ ସବୁବେଳେ ଉଲ୍ଟା ହିଁ କରି ବସୁ। ଏଇ ଜାଗାରେ ଆମେ ଡରିଯାଉ, ମୋ ପଇସା କୁଆଡେ ଫସିଗଲା, ଡର ଲାଗେ ଆମକୁ, ଡର ଆସେ ମନ ଭିତରେ, ବହୁତ ଡର ଆସେ ଯେ ଆମ ପଇସା କୁଆଡେ ଫସିଗଲା। ଦେଖନ୍ତୁ, ଆପଣଙ୍କ ପଇସା କୋଉଠି ଫସିବନି। ଆପଣ ପଇସା ଦେଲେ, ଜିନିଷ ନେଲେ, ଆପଣଙ୍କର କିଛି ଲସ୍ ହିଁ ନାହିଁ। ବିନା ଇନଭେଷ୍ଟମେଣ୍ଟରେ ଏତେ ସୁନ୍ଦର ବିଜନେସ୍ ଷ୍ଟାର୍ଟ କରିବାର ଅପରଚ୍ୟୁନିଟି ଆମେ ଆପଣଙ୍କୁ ଦଉଛୁ। ଆଉ ଆପଣଙ୍କୁ କଣ ଦରକାର? କିଛି ଫସିବନି। ଗୋଟେ ଥର ଟ୍ରାଏଲ ବେସିସରେ ଟ୍ରାଏ କରିକି ଦେଖନ୍ତୁ। ହୁଏ ତ ଆଜି ଆପଣ ଯୋଉ ପଇସା, ଯେତିକି ପଇସା ଇନଭେଷ୍ଟ କରିକି, ଆପଣଙ୍କ ହିସାବରେ ହେଇଥାଇପାରେ ଏଇଟା ଇନଭେଷ୍ଟମେଣ୍ଟ, ଇନଭେଷ୍ଟ କରିକି ଯେତିକି ପଇସା ଆଜି ଲଗାଉଛନ୍ତି, ସମୟ ଆସିବ ଗୋଟେ ଗୋଟେ ଦିନରେ ଆପଣ ତାର 5 ଗୁଣା ଇନକମ୍ କରିପାରିବେ। ଆଜ୍ଞା ହଁ, ଚାକିରି ଆପଣ କରନ୍ତୁ, ଡେଫିନେଟଲି କରନ୍ତୁ, କିନ୍ତୁ ଗୋଟେ ସେକେଣ୍ଡ ସୋର୍ସ ଅଫ ଇନକମ୍ ନିଜ ଲାଇଫରେ ନିଶ୍ଚିତ ଭାବରେ ରଖନ୍ତୁ। ହୋପଫୁଲି ଆପଣଙ୍କୁ ଆପଣଙ୍କର ଆନ୍ସର ମିଳିଥିବ। ଆଗକୁ ଏମିତି ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବା ଭୁଲନ୍ତୁନି। ମୋତେ ମୋଟିଭେଟ୍ କରିବା ପାଇଁ ଚ୍ୟାନେଲକୁ ଗୋଟେ ଥମ୍ସ ଅପ୍ କରିଦିଅନ୍ତୁ। ଯୋଉ ବି ଜବ୍ ପର୍ସନ ଆପଣଙ୍କ ସାମ୍ନାକୁ ଆସୁଛି, ଆଉ ଯଦି ଆପଣ ଆନ୍ସର କରିପାରୁନାହାନ୍ତି ଏଇଭଳି, ଏ ଭିଡ଼ିଓକୁ ତାଙ୍କୁ ନିଶ୍ଚିତ ଭାବରେ ଫରୱାର୍ଡ କରନ୍ତୁ। ଡେଫିନେଟଲି ଆପଣଙ୍କୁ 100% ରେଜଲ୍ଟ ମିଳିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।